ନମସ୍କାର, ଶୁଭ ସକାଳ। ମୁଁ ସୁଦତ୍ତା। ଆପଣଙ୍କ ନାଁ କ'ଣ କହିବେ କି?
ସିଦ୍ଧାର୍ଥ ପଟ୍ଟନାୟକ।
ପ୍ରଭାକର ପାତ୍ର।
ନୀଳମୋହନ ତ୍ରିପାଠୀ।
ପ୍ରଦୀପ କୁମାର ସୁବୁଦ୍ଧି।
ଚରଣ ମହାନ୍ତି।
ଆପଣ କ'ଣ କରନ୍ତି?
ମୁଁ ଟେଲିକମ୍ ସର୍ଭିସ୍ କରିଛି।
ବିଜନେସମ୍ୟାନ୍।
କେଉଁ ବିଜନେସ୍ କରନ୍ତି?
ମୁଁ transport business.
Retired SP.
Civil engineer.
Business କରେ।
କେଉଁ ବିଜନେସ୍ କରନ୍ତି?
ପୋଲ୍ଟ୍ରି ବିଜନେସ୍ କରେ।
କେଉଁଠି ରୁହନ୍ତି?
ଭୁବନେଶ୍ୱର, ବୁଧନଗର।
ଲକ୍ଷ୍ମୀସାଗର।
ୟୁନିଟ୍ 2।
ଭୁବନେଶ୍ୱରରେ।
ପୋଷ୍ଟାଲ କଲୋନୀ 4 ନମ୍ବର।
ଆପଣଙ୍କ ହବି କ'ଣ?
ଏଇ ତ ଏକ୍ସରସାଇଜ ସକାଳୁ କରିବାକୁ ଆସି।
ମର୍ଣ୍ଣିଂ ୱାକ୍ କରେ।
Morning walk.
Hobby ଦୌଡ଼ିବା, ସକାଳୁ ଏକ୍ସରସାଇଜ କରିବା।
ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଏହି ପଦଟିକୁ କିଏ ଲେଖିଛନ୍ତି?
ମଧୁସୂଦନ ଦାସ।
କହିପାରିବେନି।
ମୋର ଟିକେ ଧାରଣା ନାହିଁ, ସେ ବିଷୟରେ କହିପାରିବିନି।
ଆପଣ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁ ଶୁଣିଛନ୍ତି? ତେବେ କୁହନ୍ତୁ, ଏହି ପଦଟିକୁ କିଏ ଲେଖିଛନ୍ତି?
ଉତ୍କଳ ଗୌରବ ମଧୁସୂଦନ।
ହଁ, ମଧୁସୂଦନ ଦାସ ଲେଖିଛି।
ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଛନ୍ତି।
ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଏହି ପଦଟିକୁ କିଏ ଲେଖିଛନ୍ତି?
ଜାତୀୟ କବି ବୀରକିଶୋର।
ଆପଣ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁ ଶୁଣିଛନ୍ତି କି? ତେବେ କୁହନ୍ତୁ, ଏହି ପଦଟିକୁ କିଏ ଲେଖିଛନ୍ତି?
ମଧୁସୂଦନ ଦାସ।
ତାଙ୍କ ବିଷୟରେ କିଛି କହି ଆମକୁ ଶୁଣେଇବେ କି?
ଉତ୍କଳର ବରପୁତ୍ର ଜଣେ।
ନା, ମୁଁ କହିପାରିବିନି ସେ।
ତାଙ୍କର ତ ଓଡ଼ିଶା ପାଇଁ ବହୁତ ଦାନ।
Is the first person to go and study outside. ପ୍ରଥମ ଲୋକ ଥିଲେ, ଫରେନ୍ ଯାଇଥିଲେ, ଲୟର ଥିଲେ, ଏମିନେଣ୍ଟ ପର୍ସନାଲିଟି ଥିଲେ, ଫ୍ରିଡମ୍ ଫାଇଟର ଥିଲେ।
ଆପଣଙ୍କ ପ୍ରିୟଜନ ଏବଂ ଦର୍ଶକ ବନ୍ଧୁମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
All the best.
ଶରୀରଟା ସୁସ୍ଥ ରଖିବା ହେଉଛି ମୁଖ୍ୟ।
ସମସ୍ତଙ୍କର ମଙ୍ଗଳ କାମନା ହେଉ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲ ରୁହନ୍ତୁ, ନିରୋଗ ରୁହନ୍ତୁ।
ଧନ୍ୟବାଦ, ନମସ୍କାର।